ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ସୋନୁ। ଆପଣମାନେ ଜାଣିଥିବେ ମୋ ଭଲ ନାଁ ହେଉଛି ସୌଗନ୍ଧ କୁମାର। ତ ଆପଣମାନେ କେମିତି ଜାଣିଥିବେ? ନାଁଟା ଯଦି ବଢ଼େଇଲି ଆଗକୁ, ଯଦି ମୁଁ ଏତିକି କଷ୍ଟ କଲି, ତାହେଲେ ଆପଣମାନେ ମୋ ନାଁ ଜାଣିପାରିବେ। ତ ମୁଁ ଏ ଭିଡ଼ିଓଟି କରିବାର କାରଣ ଯେ ଆଜି ହେଇଗଲା 13 ତାରିଖ। ବର୍ତ୍ତମାନ ସୁଦ୍ଧା ମୁଁ 2026ରେ ଯେମିତି କରିବି ବୋଲି ଭାବୁଥିଲି, ଆଜି ପର୍ଯ୍ୟନ୍ତ କିଛି କରିପାରିଲି ନାହିଁ। କାହିଁ କରିପାରିଲିନି? ଏଇଥିପାଇଁ କରିପାରିଲିନି କି ତା ଭିତରୁ 3-4 ଦିନ ମୁଁ ଗାଁରେ ରହିଗଲି। 8 ତାରିଖ ପର୍ଯ୍ୟନ୍ତ ମୁଁ ଗାଁରେ ରହିଗଲି। ତାପରେ ଭାବିଲି ବାଲେଶ୍ୱର ଆସିକି ଯାହା କରିବି। ହେଲେ ନା, ଯେଉଁଟା ମୁଁ ଚାହୁଁଥିବି ନା, ଯେଉଁଟା ତୁମେ ଚାହୁଁଥିବ କି ଏଇ କାମଟା କରିବ, ସେଇଟା ଯେଉଁଠି ବି ଥାଇଲେ ତୁମେ କରିପାରିବ। ଖାଲି ବାହାନା ନ କରିବା ଦରକାର, ବୁଝିପାରିଲ? ବାହାନା କଲ ମାନେ ତୁମେ ପ୍ଲାନ୍ କରିଥିବା ଯେଉଁଥିପାଇଁ, ଯେଉଁ ବିଷୟରେ ବି ପ୍ଲାନ୍ କରିଥିବ, ସେଇଟା ହେଇପାରିବ ନାହିଁ। ତ ଏମିତି କିଛି ଥିଲା। 8 ତାରିଖ ପର୍ଯ୍ୟନ୍ତ ମୁଁ ଗାଁରେ ରହିଲି। ତାପରେ 9 ତାରିଖରେ ବାଲେଶ୍ୱର ଆସିଲି। ଆସିକି ଏଠି 2 ଦିନ ଲାଗିଲା ମୋତେ ଟିକେ, ମାନେ ଭଲ ଲାଗୁନଥାଏ। 9, 9, 9, 10 ହେଇଗଲା। ଆଜି 13 ତାରିଖ, 5 ଦିନ ହେଇଯିବ ଆସିଗଲେ। ଏପର୍ଯ୍ୟନ୍ତ କିଛି କରିପାରୁନାହିଁ, ଖାଲି ରିଲ୍ସ ସ୍କ୍ରଲ୍ କରୁଛି, reels, Instagram reels, YouTube shorts, ଏଗୁଡ଼ା ସବୁ କରୁଛି। ହେଲେ ମୁଁ ଯେଉଁଥିପାଇଁ ଯାହା ଭାବିଥିଲି ସେଇଟା କିଛି କରିପାରୁନାହିଁ। କରିବା ପାଇଁ ବହୁତ ଇଏ ଅଛି। ତ ଆଉ ଯେତିକି ହେଇଗଲା ହେଇଗଲା, ହେଲା। ଯେତିକି ନାଟକ କରିବା କଥା କଲେଲି, ଆଉ ଜମା ନୁହେଁ, 1% ବି ଦେବିନି। ଆଜିଠାରୁ ଯଦି ବଞ୍ଚିଥିବି 2027କୁ ଅଲଗା ରକମ ଶୁଣୁଥିବି। ଏଇ କ୍ୟାମେରା, ଏଇ ଭିଡ଼ିଓଟା ରହିଲା, ହେଲା, ଅଲଗା ରକମ ଦେଖାଯାଉଥିବି ଯେମିତି, ଠିକ୍ ଅଛି। ଏମିତି ଭିତରେ ନିଜ ଭିତରେ ଏମିତି ସଂଘର୍ଷ କରିବି, ଏମିତି କରିବି ନା, ମାନେ ଭାବିବେ କ'ଣ ଥିଲା କ'ଣ ହେଲା। ପୁରା ବେଷ୍ଟ, ନିଜକୁ ପୁରା ଅପଗ୍ରେଡ଼ କରିବି ପୁରା। ଯିଏ ବାହାରେ ଶୁଣୁଛି ଶୁଣୁଥାଉ, ମୋର କିଛି ଅସୁବିଧା ନାହିଁ। ତ ମୁଁ ନିଜ ଭିତରେ ନା, ନିଜ ଦେହ, ନିଜ ଲାଇଫକୁ, ନିଜକୁ ଏମିତି ଚେଞ୍ଜ କରିଦେବି, ଏତେ ବଡ଼ ଜାଗାକୁ ନେଇଯାଇଥିବି ଗୋଟେ ବର୍ଷ ଭିତରେ, ସବୁ ଯେମିତି ଭାବୁଥିବେ, ସବୁ ଯାହା ଚାହିଁବି ସେଇଆ ଯେମିତି ହେବ। ଆଉ ଗୋଟେ କଥା, ଲାଇଫ୍ ମାନେ କଷ୍ଟ ଯନ୍ତ୍ରଣା ରହିବ, ହେଲା। ଯେଉଁଟା ଚାହୁଁଥିବି ସେଇଟା ମିଳିବ ନାହିଁ, ଯେଉଁଟାରେ ଅଛି ସେଇଥିରେ ଖୁସି ରହିବି, ହେଲା। ଏଇ ଫୋନ୍ଟା ଅଛି, ଏଇ ଫୋନ୍ରେ ଭିଡ଼ିଓ କରିବି, ଯାହା ସେ କ୍ୟାମେରା କ୍ୱାଲିଟି କେତେ ବି ଖରାପ ହେଇଥାଉ, ହେଲା, ଦରକାର ନାହିଁ। ହାଇ କ୍ୱାଲିଟି କ୍ୟାମେରା ଦରକାର ନାହିଁ, ମୋ ସ୍କିଲ୍ ଦରକାର। ନିଜ ଭିତରେ ସ୍କିଲ୍ ଅପଗ୍ରେଡ଼ କରିବାକୁ ପଡ଼ିବ। ଭିଡ଼ିଓ କରିବି, ବାହାରେ ଯିବି ମାନେ ମୋ ଫୋନ୍ ଯିବି ମାନେ ମୋ ଆଖିଟା ଏଇଠି ରହିବ ଯେମିତି, ଠିକ୍ ଅଛି। ତ ଏବେଠାରୁ ଯେତିକି ସମୟ ହେବ, ଗୋଟେ ଗୋଟେ ମିନିଟ୍କୁ ବି ମୁଁ ହାତ ଛଡ଼ା କରିବିନି କି ଫୋନ୍ ବିଷୟରେ ଫୋନ୍ରେ ମୁଁ ଖର୍ଚ୍ଚ କରିବିନି ଗୋଟେ ଗୋଟେ ମିନିଟ୍କୁ ବି, ଠିକ୍ ଅଛି। ତ ଏଇଟା ଖାଲି ଭିଡ଼ିଓ ନଥିଲା, ଏଇଟା ହେଉଛି ମୋ ନିଜ ଭିତରେ ଜୋସ୍। ତ ଏଇଟା କରିକି ଦେଖେଇବି। ଯଦି ନ କରିପାରିଲି ଭୁଲିଯିବି ଜଣକୁ ନିଜ ଭିତରେ। ଯଦି ନ କରିପାରିଲି ଏଇ ବର୍ଷ ଭିତରେ, ଆଉ ଜମା କରିବିନି, ଏବେ ନୁହଁ ତ କେବେ ନୁହଁ। ଗୋଟେ ଲାଇଫ୍, ଏଇ ଗୋଟେ ବର୍ଷ ମୋ ପାଖରେ ସମୟ ଅଛି। ଯଦି ମୁଁ କରିପାରିଲି ଏଇ ଭିତରେ କରିବି, ଯଦି ନ କରିପାରିଲି ଜମା କରିବିନି। ତ ଆଜି ମୁଁ କହୁଛି, ଆଜି 2ଟା ଭିଡ଼ିଓ ନିହାତି ଅପଲୋଡ଼ କରିବି, ଗୋଟେ ଗେମିଂ ଆଉ ଗୋଟେ ମୋ ବ୍ଲଗ୍ ଚ୍ୟାନେଲ୍। ଯେମିତି ଥିବ, ଯେଉଁଠି ମୁଁ ଜାଣିନି କି ଯେଉଁ ଭଳିଆ ଭିଡ଼ିଓ ହେଉଛି, ଆଜି କରିବି ଯାହା ବି ହେଲେ। ତ ଦେଖିବା ଚାଲ, ହାରିବି, ହାର ମାନିବିନି କହିଦେଲି। ନିଜକୁ କହୁଛି ଏଇଟା, ମୁଁ କାହାକୁ କେଉଁ ଭାଇମାନଙ୍କୁ କହୁନି, ନିଜକୁ କହୁଛି, ହାର ମାନିବି ନାହିଁ। ଚାହେ କେତେ ଥର ବି ହାରିଯାଏ, କେତେ ଥର ବି ହାରେ, ହାର ମାନିବିନି। ନିଜକୁ ଅପଗ୍ରେଡ଼ କରିବି ନିଜକୁ, ହେଲା। ଲାଇଫ୍ ଅଛି ମାନେ ଦୁଃଖ ବାଧା ନିହାତି ହେବ, ନିହାତି ଖୋଲି କହ, ନିହାତି ହେବ ଦୁଃଖ। ତ ପାଠ ପଢ଼ାରେ ହଉ କି ଗେମିଂରେ ହଉ କି ଭିଡ଼ିଓ ଏଡ଼ିଟିଂରେ ହଉ, କେଉଁଥିରେ ବି ହଉ, ଯିଏ ଶୁଣୁଛି ଶୁଣୁ, ମୋତେ ସେ କେହି ଆସିକି କର। ମୋ ରିଚାର୍ଜ ମୁଁ ନିଜ ପଇସାରେ କରୁଛି, ଫୋନ୍ଟା ନିଜ ପଇସାରେ ଖର୍ଚ୍ଚ କରୁଛି, ହେଲା। କେଉଁ 4 ଜଣ ଆସିକି ମୋତେ କହିଦେବ ଏରମ ସେରମ ବୋଲି। ତ ସମସ୍ତେ ଏଠି କେହି ବି। ଆଉ ଗୋଟେ କଥା, ଏଇଠି ଯେଉଁ ମୁଁ ଅନ୍ୟମାନଙ୍କୁ ଦେଖିକି କହୁଛି କି ସିଏ ଏତେ ଉପରକୁ ଉଠିଗଲା, ମୁଁ ଏତେ ତଳକୁ, ମୁଁ ତଳେ ଥାଇକି ସେ ଏତେ ଉପରକୁ ଉଠିଗଲା, ଏଟା ଭୁଲ, ଏଟା ବହୁତ ବଡ଼ ଭୁଲ ଚିନ୍ତାଧାରା। ସମସ୍ତେ ସମାନ ନୁହନ୍ତି, କାହାର କାହାର ଲକ୍ ବି ସମାନ ନୁହେଁ, କାହାର କାହାର ସ୍କିଲ୍ ବି ସମାନ ନୁହେଁ। ତ କିଏ ଆଗକୁ ଉଠିଗଲା ମୋ ସହିତ କିଛି ସମ୍ପର୍କ ନାହିଁ। ମୁଁ ନିଜକୁ କେତେ ବାଟ ପହଞ୍ଚେଇ ପାରୁଛି ମୁଁ ନିଜ ଭିତରେ କରିବାକୁ ପଡ଼ିବ। କୌଣସି ମାଇଣ୍ଡ ସେଟ୍ ଡେଡିକେସନ୍ ଏମିତି ରଖିବି, ପାଗଳା କରିଦେବି ନିଜ ମାଇଣ୍ଡକୁ, ପାଗଳା ହେଲା, ପାଗଳା କରିଦେବି। ଏଇଟା ନ ଚାହିଁଲେ ବି ଆକୁ କରେଇବି, ହେଲା। ଇଏ ମୋ ସାଙ୍ଗ ହେଇପାରେ, ମୋ ନିଜ ଫ୍ରେଣ୍ଡ ହେଇପାରେ, ଇଏ ମୋ ବଡ଼ିକି ଇଏ କଣ୍ଟ୍ରୋଲ୍ କରୁଛି। ଯଦି ମୁଁ ୟାକୁ କଣ୍ଟ୍ରୋଲ୍ କରିଦେବି, ତାହେଲେ ମୋ ବଡ଼ିକି ଇଏ ଚେଞ୍ଜ କରିବ ଏ, ଠିକ୍ ଅଛି। ଯେତିକି ଖେଳ ହେଉଛି, ଯେତିକି ସୁଖ ଦୁଃଖ ସବୁ ୟାରି, ମୁଁ ତାକୁ କ'ଣ ଦୋଷ ଦେବି? ମୋରି ଭୁଲ, ମୋରି ଏଇଟାକୁ ଅପଗ୍ରେଡ଼ କରିବି, କରିକି ଦେଖେଇଦେବି।